ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର୍ ଆପଣଙ୍କର ସାମ୍ନା ଆଇଛେ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ମୋର୍ ସାଙ୍ଗେ ଯୋଡ଼ି ହେଇକରି ରହୁନ୍ ଆପଣମାନେ। ବିଭିନ୍ନ ଖବର ଯେନ୍ଟାକି ଆପଣ ଜାନବାର ନିହାତି ଜରୁରୀ, ଯେନ୍ଟା ସାଧାରଣ ଲୋକ ସାଙ୍ଗେ ଜଡ଼ିତ ଯେନ୍ ଖବର ଆପଣ ସେଟା ଜାଣିପାରିବେ। ଆପଣ ଜାଣିଛନ୍, ଆଜକାଲିର ଦୁନିଆ ଥି ମୁଖ୍ୟ ଧାରାର ମିଡ଼ିଆ ବହୁତ କିଛି ଲୁକାସି, କିନ୍ତୁ ମୁଇଁ ଆପଣକେ ଖବର ନି ଲୁକେଇକିରି ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଖବର ଆଣିକିରି ଦେବି। ଆଜ ହେନ୍ତା ଗୋଟେ ପ୍ରସଙ୍ଗ ଉପରେ ଯିମା ଦର୍ଶକ ବନ୍ଧୁ, ତାର ଆଗରୁ ଆପଣମାନେ ଏଇ ଭିଜୁଆଲଟା ଟିକେ ଦେଖିଦଉନ୍। ଦର୍ଶକ ବନ୍ଧୁ, ଇ ଭିଜୁଆଲ ଯେନ୍ ଦେଖିଲେ ଆପଣ ଜାଣିପାରିଥିବେ, ଆଉ ଥମ୍ବନେଲ୍ ବି ମୁଇଁ ଲେଖି ଦେଇଥିଲି, ଆପଣ ଜାଣିପାରିଥିବେ ଦର୍ଶକ ବନ୍ଧୁ ଯେ ଇଟା ଆମର ଟେଲିଫୋନ୍ ଏକ୍ସଚେଞ୍ଜ ମାନେ BSNL ଅଫିସର ଭିଜୁଆଲ ଥିଲା, ତାର ଆଖର ପାଖର ଅଞ୍ଚଳର ଭିଜୁଆଲ ଥିଲା। ବେଲେ ଭିଜୁଆଲ ଦେଖିକିରି ଆପଣ କାଣା ବୁଝିପାରିଲେ ଦର୍ଶକ ବନ୍ଧୁ? ସେ ଭିଜୁଆଲ ଥି ଦୁଇ ପ୍ରକାର ଅଛି, ଆପଣ ଦେଖିଥିବେ। ବର୍ଷା ଟାଇମ୍ର କିଛି ଭିଜୁଆଲ ଅଛି ଆଉ ଶୁଖା ଟାଇମ୍ର କିଛି ଭିଜୁଆଲ ଅଛି। କିନ୍ତୁ ଦୁର୍ଦ୍ଦଶା ହେଇଯାଇଛେ। ଦୁର୍ଦ୍ଦଶା କାଣା ହେଇଛେ? ଯେନ୍ଟା ତ ଛାଡ଼, ସରକାର କିଛି ମାତ୍ରାରେ ଡୁବାଲା BSNL କେ, ସେଟା ସମସ୍ତେ ଜାଣିଛନ୍। ଆଉ ଦୁସରା ପ୍ରାଇଭେଟ କମ୍ପାନୀ ମାନକେ ମାନେ ବେଶୀ ମାନେ ସୁବିଧା ଦେଲା। ଆଉ ଏଖେନ୍ ଯେନ୍ଟା ହଉ, କିଛି ଦିନ ହେଲା ମାନେ BSNLର ନିଜସ୍ୱ 4G ସେବା ବି ଆରମ୍ଭ ହେଇଯାଇଛେ। ଆଉ BSNL ଆହୁରି ଆଗକେ ବଢ଼ବା କହିକିରି ଆମେ ଭାବୁଛୁଁ। ସରକାରୀ କମ୍ପାନୀ ନିହାତି ଭାବରେ ଉନ୍ନତି କରବାର କଥା, କିନ୍ତୁ ଆଜ ଆମେ ତାର ସଙ୍କଟ ବିଷୟରେ କଥା ହେମା, ବିଲ୍ଡିଂ କେ କେନ୍ତା ଜର୍ଜରିତ କରାଯାଉଛେ ତାର ଉପରେ କଥା ହେମା। ଦର୍ଶକ ବନ୍ଧୁ, ଭାବୁନ୍, ଯେନ୍ ଡ୍ରେନ୍ ସବୁ ଦେଖାଲି ଆପଣକେ, ସେ ସବୁ ଡ୍ରେନ୍ ଆପଣଙ୍କର ପୌରପାଳିକା ଅଞ୍ଚଳ ଥି PWD ତିଆରି କରିଛେ। ଆପଣ ଦେଖିବେ, ତାର ସାମ୍ନା ଥି ଯେନ୍ ଡ୍ରେନ୍ ଯାଇଛେ, ଯାଇକିରି ସେ ଆପଣଙ୍କର ପାହାଡ଼ ତଲ ତଲ ଗାୟତ୍ରୀ ମନ୍ଦିର ଆଡ଼େ ସେ ଡ୍ରେନ୍ ଯାଇଛେ।
BSNL officer ତରା ତରା ହେଇକିରି। କିନ୍ତୁ ଆମର ଇନେ ଦେଖୁନ୍ କେନ୍ତା ଡ୍ରେନ୍ ନିର୍ମାଣ କରୁଛନ୍। ଡ୍ରେନ୍ ଏନ୍ତା ନିର୍ମାଣ କରିଛନ୍ ଯେ ସବୁ ପାଏନ୍ ମାନେ BSNL ଅଫିସକେ ଢୁକୁଛେ। BSNL office ଟିକେ ତଲେ ଅଛେ, ସବୁ ପାଏନ୍ ଏନ୍ତା ଢୁକୁଛେ। ଆପଣ ଭାବୁନ୍, PWD କେତେ ମାନେ ଭଲ୍ ଇଞ୍ଜିନିୟର ସବୁ ଅଛନ୍ ଯେ ନାଲି ଗୁଟେ ନିର୍ମାଣ କରିନି ପାରବାର୍। ତାନୁ ପେଟ୍ରୋଲ ଟାଙ୍କି ସାଇଡ଼୍ରେ ଗୋଟେ ଡ୍ରେନ୍ଟେ ଆଇଛେ, ଆଉ ଯେନ୍ଟାକି ସେ ଏକ୍ସଚେଞ୍ଜ ତରା ଡ୍ରେନ୍ରେ ମିଶବାର କଥା, ସେଟା ନି ମିଶେଇ ଖୋଲା ଛାଡ଼ି ଦେଇଛନ୍। ଆଉ ସେ ପାଏନ୍ ଡାଇରେକ୍ଟ ଆପଣଙ୍କର BSNL କାର୍ଯ୍ୟାଳୟ ଥି ଢୁକୁଛେ, ଯେନ୍ଟାକି ଆପଣମାନେ BSNLର ଯେନ୍ ଭିଜୁଆଲ ଦେଖିଲେ ସେଥିରେ ଦେଖିପାରିଥିବେ। ବୋଲେ ଭାବୁନ୍ କେତେ ହାଇ କ୍ୱାଲିଫାଏଡ଼ ଇଞ୍ଜିନିୟର ଅଛନ୍ ଆମର ସୁନ୍ଦରଗଡ଼ ଥି PWD ଥି। 2-3 ବରଷ ହେଇଗଲାନ ଇ ନାଲି ନିର୍ମାଣ ହେବାର। ଠିକାଦାର ତ ଯେନ୍ଟା ନିର୍ମାଣ କରଲେ କରଲେ ଦର୍ଶକ ବନ୍ଧୁ, କିନ୍ତୁ ଜେଇ ମହୋଦୟ, SDO ମହୋଦୟ ସେନେ ଠିଆ ହେଇକିରି କାମ କରାବାର କଥା, ତାଙ୍କର ଦାୟିତ୍ୱ ଯେନ୍ଟା ଏ। କାହିଁକି ପୌରପାଳିକା ଅଞ୍ଚଳ ଥି, ସଦର ମହକୁମା ଅଞ୍ଚଳ ଥି ଗୋଟେ ଡ୍ରେନ୍ ତିଆରି ହଉଛେ, ଆଉ କେନ୍ ମାତ୍ରାରେ ସେନେ କରପସନ୍ ହେଇଛେ ଆପଣମାନେ ଭାବୁନ୍। ନିଶ୍ଚିତ ଭାବରେ ସେନେ ଜେଇ କି SDO ତ କମ୍ ସେ କମ୍ ନି ଜୁଗିଥିବେ, ଜୁଗିଥିଲେ ଏଇ ପ୍ରକାର ଭୁଲଟା ନି ହେତା। କେନ୍ତା ଖାମଖିଆଲି କାମ ସବୁ ଆମର ସୁନ୍ଦରଗଡ଼େ ହଉଛେ। BSNL office ସାମ୍ନା ସେ ବିଜଲି ବନ୍ଦର କଥା ତ ଛାଡ଼ୁ, ଦୁସରା ଦିନ ହେମା। କିନ୍ତୁ ଭିଜୁଆଲ ଦେଖିକିରି ଭାବୁନ୍ ଯେ ମାନେ କେନ୍ କ୍ୱାଲିଟିର କାମ କରୁଛନ୍। PWDର କାମ କରବାର କ୍ୱାଲିଟି ଏତ୍କି ଖରାପ ଆଜ୍ଞା। ବରଷ ବରଷ ବିତି ଯାଉଛେ, କାହାରି ନଜର ସେ BSNL କାର୍ଯ୍ୟାଳୟ ଥି ପାଏନ୍ ଢୁକୁଛେ କାହାକେ ନି ଦିଶବାର। ମୁଇଁ ବି ବିଲ୍ ଦେଇ କାଜେ ଯାଉଛେ ବହୁତ ଥର, ମୋର୍ ନଜର ଥି ବି କି ଧ୍ୟାନ ଥି ଏତେ ଜୋର ସେ ନେଇ ଆସି, ହୁଏତ ମୁଇଁ ଦେଖିଛେ, କିନ୍ତୁ କେନ୍ତା ପାଏନ୍ ଢୁକୁଛେ କହିକିରି ମୁଇଁ ନି ଭାବିଥିଲି କେଭେ। ସେନର୍ କର୍ମକର୍ତ୍ତା ମାନେ, ସେନର୍ କର୍ମଚାରୀ ମାନେ ମତେ ଦିନେ କହିଲେ ଏନ୍ତା ସେନ୍ତା କଥା କହିକିରି, ହେଲେ ମୁଇଁ ଯାଇକିରି ବୁଲିକିରି ଦେଖିଲି ଯେ କେନ୍ ହିସାବରେ ପାଏନ୍ ଢୁକୁଛି, ଯେନ୍ଟାକି ଭିଜୁଆଲ ଯେନ୍ଟା ଦେଖାଲି ସେଇ ହିସାବରେ ମୁଇଁ ଦେଖିଛେ, ଆପଣକେ ହେଥିଲାଗି ଭିଜୁଆଲଟା ଦେଖାଲି। ଭାବୁନ୍ ଦର୍ଶକ ବନ୍ଧୁ, କେନ୍ତା କାମ ହଉଛେ ସୁନ୍ଦରଗଡ଼। BSNL କର୍ମଚାରୀ ମାନେ ତାର ଉପରେ ଲିଖିତ ଆକାରରେ ବି PWD ଥି ଦେଇଛନ୍, ଜିଲ୍ଲାପାଳକେ ବି ଦେଇଛନ୍ ଯେ ତାର ସମାଧାନ କରାଯାଉ କହିକିରି। କେନେ ପ୍ରଶାସନ ଲାଇଟ୍ ଲଗେଇ ଦଉଛେ, ସେଟାକେ ଜଲାବାର ନି। କେନେ ନାଲି ନିର୍ମାଣ କରି ଦଉଛେ, ସେଠି ପାଏନ୍ ଯିବାର ନି। ସୁନ୍ଦରଗଡ଼ ଯେତ୍କି ବି PWD ହଉ କି ପୌରପାଳିକା ଯେତ୍କି ବି ଡ୍ରେନ୍ ନିର୍ମାଣ କରିଛେ, ଆପଣ ଯାଇକିରି ଦେଖୁନ୍ ତାର ଅବସ୍ଥା କାଣା, ପାଏନ୍ ଯାଉଛେ କି ନାଇଁ। ଯେତେବେଳେ ବର୍ଷା ହେସି ସେତେବେଳେ ମୁଖା ସମସ୍ତଙ୍କର ଖୋଲି ଯିସି ଯେ କେନ୍ତା PWD ହଉ କି ପୌରପାଳିକା କାମ କରୁଛନ୍। କିନ୍ତୁ ଏଇ କାମଟା ମୁଇଁ ଯାଇକିରି ପଚରାଲି ଯେ PWD 2-3 ବରଷ ତଲେ କରିଥିଲା, କିନ୍ତୁ ସେ ନାଲିକେ ସଂଯୋଗ କରିକେ ଯେ ଭୁଲିଗଲା। ଆଉ ସେ ଯେନ୍ କହିଲି ପେଟ୍ରୋଲ ଟାଙ୍କି ପାଖର ନାଲି ଥି ପାହାଡ଼ ଆଡ଼ୁ ଯେନ୍ ପାଏନ୍ଟା ଆଉଛେ, ସେ ପାଏନ୍ଟା ଡାଇରେକ୍ଟ ଆପଣଙ୍କର BSNL କାର୍ଯ୍ୟାଳୟକେ ଢୁକୁଛେ, ଯେନ୍ଟାକି ଇଦୁ ଗୋଟେ ନାଲି ଆଇଛେ, ଇଦୁ ଗୋଟେ ନାଲି ଆଇଛେ, ବେଲେ ଏଇଟା ଜଏଣ୍ଟ ହେବାର କଥା, କିନ୍ତୁ ସେ ଜଏଣ୍ଟ ନେଇ ହେଇକିରି ତାର ଉପରେ ଯାଇକିରି BSNL କାର୍ଯ୍ୟାଳୟକେ ଢୁକୁଛେ। ଧନ୍ୟବାଦ ସେମାନେ କେନ୍ତା PWD ତେ ଚାକିରି ପାଇଛନ୍, ସେ ଇଞ୍ଜିନିୟର ମାନେ କେନ୍ ଇଞ୍ଜିନିୟରିଂ କଲେଜ ନୁ ପାଠ ପଢ଼ିକିରି ଆଇଛନ୍, କେନ୍ତା ପାସ୍ କରିଥିବେ ଆପଣମାନେ ଜାନି ପକଉଥିବେ ଇନୁ ଯେ ବରଷ ବରଷ ହେଇଗଲେ ବି ଇମାନେ କିଛି କାମ କରିନି ପାରବା। ଆରେ ଠିକ୍ ଅଛେ, କାମ ଯଦି ତୁମର ଭୁଲ ହେଇଗଲା ତାକେ କାଁ ନି ସୁଧରାବାର, ବରଷ ବରଷ ହେଇଗଲା। ଯେତେବେଳେ ବିଲ୍ ଠିକାଦାରକେ ତୁମେ ପଇଠ କରି ଦଉଛ ସେତେବେଳେ ଆସିକିରି କାମ କାଁଜେ ନି ଦେଖବାର ଯେ କାମଟା କେନ୍ତା ହେଇଛେ କହିକିରି। ବିଲ୍ ଇଥିର୍ ଲାଗି ପଇଠ କରି ଦଉଛ ଯେ ତୁମେ ପିସି ନେଇ ଯାଉଛ, ପିସି ନେଲା ବାଦ ତୁମେ ଯଦି କାମ କେନ୍ତା ହେଇଛେ ଆଉ ଦେଖବ କାଁ? ସେ ଯେନ୍ଥିର୍ ଲାଗି ନାଲି ନିର୍ମାଣ ହେଲା, ପାଏନ୍ ଯାଇକେ ଯେ ପାଏନ୍ ଯାଉଛେ କି ନି ଯାଉଛେ ସେଟା ବି ତ ଦେଖବାର ତୁମର ଦାୟିତ୍ୱ ହେ କି ନୁହେଁ? କି ସରକାରୀ ପଇସା ହେ, ସରକାରୀ ଅର୍ଥ ହେ କହିକିରି ମାନେ ଲୁଟି ଚାଲ, ଠିକାଦାର ଅଧା ପଇସା ଖାଉ, PWDର ଇଞ୍ଜିନିୟର SDO ଅଧା ପଇସା ଖାଉ, ଆଉ ଇଆଡ଼େ ପାଏନ୍ ଢୁକୁଥାଉ BSNL office.
ଇଟା ଏକ୍ଜାମ୍ପଲ୍ ଆଏ ଯେ ସରକାରୀ ବିଭାଗ ମାନେ କେନ୍ତା କାମ କରସନ୍। ଦେଖନ୍ତୁ, ଏଇଟା ଆପଣ କୌଣସି ମିଡ଼ିଆରେ ନି ପାଆନ୍ତି ଖବର। କେନ୍ତା ପାଏନ୍ ଢୁକୁଛେ ଦେଖିଲେ ଦୁଃଖ ଲାଗ୍ସି। ଆଉ ପ୍ରଶ୍ନ ମନ ଥି ଆଏସି ଯେ ସଥେ କାଁ ଆମର PWDର ଇଞ୍ଜିନିୟର ମାନେ ଏତ୍କି ଅପାରୁଆତ, ଇମାନେ କପି କରିକିରି ପାସ୍ ହେଇଛନ୍ କାଁ, ଆଉ ପଇସା ଦେଇକିରି ଚାକିରି ପାଇଛନ୍ କାଁ, ଆଉ ଯେନ୍ ପ୍ଲାନ୍ ସବୁ ବି ବନଉଛନ୍ ସେମାନେ କପି ପେଷ୍ଟ କରୁଛନ୍ କାଁ ପୁରୁଣା ପ୍ଲାନ୍ ଦେଖିକିରି? କାଁଜେ କି କେନ୍ ଯଦି ଦେଶୀ ମିସ୍ତ୍ରୀ ହଉ କି ଯେନ୍ ଆଜକାଲିର ବଙ୍ଗାଳୀ ମିସ୍ତ୍ରୀ ବି ଏନ୍ତା କାମ ନି କରନ୍ ଏତ୍କି, ମାନେ ଥାର୍ଡ ଗ୍ରେଡ୍ର କାମ। ଥାର୍ଡ ଗ୍ରେଡ୍ କାଣା, ସେ ତାର ଗ୍ରେଡ୍ ନିନ। ଯଦି ଦୁଇଟା ନାଲିକେ ତୁମେ ସଂଯୋଗ କରି ନି ପାରୁଛ, ତୁମେ କାଁ ଥିର ଇଞ୍ଜିନିୟର? ଆଉ ଆମର ଇନ ଲୋକ ବି ବନଛନ୍, ସବୁ ତ ପ୍ରାଇଭେଟ କମ୍ପାନୀର ନେଟ୍ ୟୁଜ୍ କରୁଛନ୍, ମୋବାଇଲ ୟୁଜ୍ କରୁଛନ୍, ସିମ୍ ଯେନ୍ଟା ହେଲେ BSNL କେ ଦେଖବ କାଁ ଯେ ତୁମେ ସରକାରୀ କମ୍ପାନୀ ହେଲେ ବି। ଆଉ ଇନର ନେତା ମନ୍ତ୍ରୀ କଥା ତ ଆପଣମାନେ ଛାଡ଼ି ଦଉନ୍, ସବୁ ସେ ପିସି ତଲେ ଦବିକିରି ରହିଯାଇଛନ୍। ଇ BSNL ଅଫିସକେ ପାଏନ୍ ଢୁକୁଛେ ଯେ ତାଙ୍କେ କାଁ ମତଲବ? ତାଙ୍କେ ତ DMF ନୁ ପିସି ମିଲୁଛେ, ତାଙ୍କେ ତ ତାଙ୍କର କାମ ନୁ ପିସି ମିଲୁଛେ। ବେଲେ BSNL office ଥି ପାଏନ୍ ଢୁକଲେ କିଏ କାହାକେ ପଚରଉଛେ? ଭିଜୁଆଲ କେ ବାର ବାର ଦେଖୁନ୍, ବାରମ୍ବାର ଦେଖୁନ୍। ଆଉ ଦେଖୁନ୍ ଯେ PWD ଲେଖେ ସଂସ୍ଥା, ଏତ୍କି ବଡ଼ ସଂସ୍ଥା, ଗୃହ ରାସ୍ତା ନିର୍ମାଣ ଯେ କରୁଛେ, ଆମେ ଯେ ତାର କ୍ୱାଲିଟି ଥିସି କହୁଛୁ, କିନ୍ତୁ ତାର କ୍ୱାଲିଟି ଇଟା କେନ୍ ପ୍ରକାର ରାସ୍ତା ସବୁ ନିର୍ମାଣ ହଉଛେ ଆପଣମାନେ ତ ଦେଖୁଛନ୍ ଢୁଡ଼ା କାହାଲତି। ଆଜ ନାଲି ବି PWD କେନ୍ତା ନିର୍ମାଣ କରୁଛେ ଆପଣମାନେ ଦେଖି ପକାଲେ। ହୁଏତ କାହାରି ଧ୍ୟାନ ନେଇ ଯାଉଥିବା ସେ କଥା। ଆପଣମାନେ ଥରେ ଯାଉନ୍ BSNL ଅଫିସକେ, ଆଉ ଯଦି ମୁଇଁ ମିଚ୍ କହୁଛେ ହେଲେ ଦେଖୁନ୍ ଯେ PWD କେନ୍ତା ନାଲି ନିର୍ମାଣ କରିଛେ। ବେଲେ PWD ଯେନ୍ ସରକାରୀ କ୍ୱାର୍ଟର ଗରା ରିପେୟାରିଂ କରସି କି ନୂଆ ନିର୍ମାଣ କରସି, ତାର କ୍ୱାଲିଟି କେନ୍ତା ହଉଥିବା ଆପଣମାନେ ଚିନ୍ତା କରୁନ୍, ଯେନ୍କି ସରକାରୀ କର୍ମଚାରୀ ମାନେ ଯାଇକରି ରହୁଛନ୍। କାହିଁକି ଇନୁ ତ ସଫା ହେଇଗଲା ଯେ JE SDO ସେ କାମ PWDର ଚାଲିଲା ବେଲେ କେହି ନି ଦେଖବାର୍ କନଷ୍ଟ୍ରକ୍ସନ୍ କାମ। କାହିଁକି ମୁରୁଖ ନୁ ମୁରୁଖ ଇଞ୍ଜିନିୟର ବି ଏତ୍କି ଭୁଲ ନି କରେ, ବୋଲେ ତାର ନୁ ବି ତୁମେ ମୁରୁଖ ଆଉ କାଁ ଯେ ଏଇ ପ୍ରକାର କାମ କରିଛ ଯେ ନାଲି ଥି ନାଲି ସଂଯୋଗ ନି କରି ଆଉ ସେଇଟା ଯାଇକରି ଗୋଟେ ଅନୁଷ୍ଠାନ ଥି ପାଏନ୍ ଢୁକୁଛେ। ବର୍ଷା ହେଲେ ସେନେ ଚିଲିକା ଲେଖେ ହ୍ରଦ ହେଇଯାଉଛେ। ଲାଷ୍ଟ ଟିକେ ଲାଗବାର କଥା ଦର୍ଶକ ବନ୍ଧୁ, ଇ JE engineer ମାନକେ, SDO ମାନକେ, PWD ଲେଖେ ସଂସ୍ଥା ଥି କାମ କରିକିରି PWDର ନାଁ କେ ବୁଡ଼ଉଛନ୍। ଆଉ ଆମର ଲୋକମାନକେ ବି ଲାଜ ଲାଗବାର କଥା ଯେ ଏତ୍କି ଦିନ ଚୁପ୍ ଅଛନ୍। ମୁଇଁ ବି ଦୁଃଖିତ ଯେ ଏତ୍କି ଦିନ ବାଦ ଆପଣଙ୍କର ସାମ୍ନା ଥି କଥାଟା ନେଇକିରି ଆସୁଛି। ଇ ଭିଡ଼ିଓଟା ମୁଇଁ କନସର୍ନ ଅଥରିଟି ନିକେ ପଠେଇଦେବି, ଦେଖମା କେତେ ଦିନ ଭିତରେ ତାର ସମାଧାନ କରୁଛନ୍ କି ନିର୍ଲଜ ଲେଖେ ହାତ ବାନ୍ଧିକିରି ବସିଛନ୍ କି ବସିଥିବେ। ଆଗାମୀ ଦିନ ଥି ତାଙ୍କେ ଫରକ ପଡ଼ୁଛେ କି ନି ପଡ଼ୁଛେ ଦେଖିକା ଯେ ବାକି ରହେଲା ଦର୍ଶକ ବନ୍ଧୁ। କାରଣ ଯେ ପିସି ଖାଇବା ତ ସେମାନେ କେଭେ ବନ୍ଦ ନି କର। ଦେଖମା BSNL ଥି ଯେନ୍ ପାଏନ୍ ଢୁକୁଛେ ତାର ଅବସ୍ଥା କେଭେ ସୁଧରବା। ବର୍ଷା ପାଏନ୍ ନି, ନାଲି ପାଏନ୍। ଦର୍ଶକ ବନ୍ଧୁ, ଆଜ ଏତ୍କି କହିବି। ଭିଡ଼ିଓ ଯଦି ଭଲ ଲାଗୁଛେ ଲାଇକ୍ କରୁନ୍, ସେୟାର କରୁନ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍ ଆଉ ମୋର୍ ସାଙ୍ଗେ ଯୋଡ଼ି ହେଇକିରି ରହୁନ୍। ୟୁଟ୍ୟୁବ୍ ମାଧ୍ୟମରେ ହଉ କି ଫେସବୁକ୍ ମାଧ୍ୟମରେ ଖବର ଶୁନି କାଜେ, ସତ୍ ଖବର ଶୁନି କାଜେ ମୋତେ ଯଦି ସପୋର୍ଟ କରିକେ ଚାହୁଁଛନ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଅଛେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍ ଆଉ ଦୁସରାକେ ବି ସବସ୍କ୍ରାଇବ୍ କରିକେ ଯେ ରେକମେଣ୍ଡ କରୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।